ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ ପୂର୍ଣ୍ଣିମାର ବହୁତ ହି ମହତ୍ତ୍ୱ ରହିଛି। ଯେମିତିକି ଆମର ଏବେ ପୁଷ ପୂର୍ଣ୍ଣିମା ପାଳନ କରାଯିବ କାଲି, ଯାହାକି ଜାନୁଆରୀ 25 ତାରିଖ ଦିନ ପାଳନ କରାଯିବ ପୌଷ ପୂର୍ଣ୍ଣିମା। ପୌରାଣିକ ବିଶ୍ୱାସ ରହିଛି ଯେ ପୌଷ ପୂର୍ଣ୍ଣିମା ଦିନ ପୁଣ୍ୟ ନଦୀରେ ବା ସଙ୍ଗମ କୂଳରେ ଯଦି ସ୍ନାନ କରାଯାଏ, ବ୍ରତ କରାଯାଏ ଆଉ ବ୍ରତ ବିଧି ପାଳନ କରାଯାଏ, ତାହେଲେ ମନସ୍କାମନା ପୂର୍ଣ୍ଣ ହୁଏ। ହିନ୍ଦୁ ଧର୍ମରେ ପୌଷ ମାସରେ ବିଶ୍ୱାସ ରହିଛି ଯେ ଏହିପରି କିଛି କାର୍ଯ୍ୟ ରହିଛି, ଯାହାକି ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ କିଛି କାର୍ଯ୍ୟ ଅଛି ଯାହା ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। କୁହାଯାଇଥାଏ କି ପୌଷ ପୂର୍ଣ୍ଣିମା ଦିନ ଯଦି ଗଙ୍ଗା ସ୍ନାନ କରନ୍ତି, ତେବେ ସବୁ ପାପରୁ ମୁକ୍ତି ମିଳିଥାଏ। ତେଣୁ ଶାସ୍ତ୍ରରେ କୁହାଯାଇଛି ଯେ ଲୋକମାନେ ପୌଷ ପୂର୍ଣ୍ଣିମା ଦିନ ବହୁତ ଖୁସିରେ ଶୁଭରେ ବୋଲି ମାନଥାନ୍ତି। ତେଣୁ ଏହି ଦିନରେ ଚାହିଁଲେ ଆପଣ କୌଣସି ଶୁଭ ନଦୀରେ ନାହିଁ ଗାଧୋଇ ପାରିବେ, ନହେଲେ ଘରେ ମଧ୍ୟ ଗଙ୍ଗା ଜଳ ପକାଇ ମଧ୍ୟ ସ୍ନାନ କରିପାରିବେ, ଯାହାକି ବହୁତ ହି ଶୁଭ ଦିନ ହୋଇଥାଏ। ଏହି ଦିନର ଆରମ୍ଭ ଏହିପରି ଭାବରେ କରାଯାଇଥାଏ। ଏବେ ଆସନ୍ତୁ ଜାଣିବା କି ପାଞ୍ଜିରେ କ'ଣ ଲେଖା ହୋଇଅଛି, ଯାହାକି ଅଭିଷେକ ପୂର୍ଣ୍ଣିମା, ଦେବାଭିଷେକ, ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ଉତ୍ସବ, ଗୁରୁ ପୂର୍ଣ୍ଣିମା ବ୍ରତ, ଯାହାକି ପାଳନ କରାଯିବ ଜାନୁଆରୀ 25 ତାରିଖ। ଏହି ଦିନ ପାଳନ କରାଯିବ, ଯାହାକି ଜାନୁଆରୀ 25 ତାରିଖ ପଡ଼ୁଅଛି ଗୁରୁବାର। ଏହି ଦିନ ହିଁ ପାଳନ କରାଯିବ। ଏହି ଦିନ ପୂର୍ଣ୍ଣିମା ରହିଅଛି। ଏହି ଦିନର ସୂର୍ଯ୍ୟୋଦୟର ଟାଇମ୍ ରହିଅଛି 6ଟା 25 ମିନିଟରେ ସୂର୍ଯ୍ୟୋଦୟର ଟାଇମ୍ ରହିଅଛି। ଏହି ଦିନ ବହୁତ ହି ଶୁଭ ଦିନ ହୋଇଥିବାରୁ ହୋମାଦି ସହିତ ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ ଓ ଘୃତକାଂଶ ଦାନ ମଧ୍ୟ କରିପାରିବେ। ଦାନ ଧର୍ମର ବହୁତ ମହତ୍ତ୍ୱ ରହିଛି। ପୂର୍ଣ୍ଣିମା ଶ୍ରାଦ୍ଧ ମଧ୍ୟ କରାଯାଇପାରିବ। ନିଷିଦ୍ଧ ଖାଦ୍ୟ ରହିଅଛି ଆମିଷ, ଯାହାକି ଖିଆଯିବ ନାହିଁ, ଆଉ ପାଣି କଖାରୁ ମଧ୍ୟ ଏହି ଦିନ ଖିଆଯିବ ନାହିଁ। ଧର୍ମ କାର୍ଯ୍ୟ ଯାହାକି ରହିଅଛି ପୌଷ ଅଭିଷେକ, ପୌଷ ପୂର୍ଣ୍ଣିମା ଆଦ୍ୟ ପୌଷ ପୂର୍ଣ୍ଣିମା କୃତ୍ୟ, ସ୍ନାନାଦି, ବ୍ରତ, ଉପବାସ, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ, ନିଶିପାଳନ, ସ୍ତ୍ରୀ ତୈଳ ବର୍ଜନ ଇତ୍ୟାଦି ଲେଖା ହୋଇଅଛି। ଅଦ୍ୟ ସମସ୍ତ ଦେବାଦେବୀମାନଙ୍କର ଅଭିଷେକ ଉତ୍ସବ ମଧ୍ୟ ପାଳନ କରାଯିବ। ଆଦ୍ୟ ଗୁରୁ ପୂର୍ଣ୍ଣିମା ବ୍ରତ, ଲକ୍ଷ୍ମୀ ଦେବୀଙ୍କର ପୂଜନ ମଧ୍ୟ କରାଯିବ। ଏହି ଦିନର ଶୁଭ ବେଳ ରହିଅଛି, ଯାହାକି ମହେନ୍ଦ୍ର ଯୋଗ ରହିଅଛି ସକାଳ 8ଟା 1 ମିନିଟରୁ ନେଇକି 10ଟା 25 ମିନିଟ୍ ମଧ୍ୟରେ, ପୁଣି 12ଟା 49 ମିନିଟ୍ ମଧ୍ୟରେ ମଧ୍ୟ ରହିଅଛି। ଆଉ ଅମୃତ ଯୋଗ ରହିଅଛି 2ଟା 9 ମିନିଟରୁ ନେଇକି ରହିଅଛି 4ଟା 35 ମିନିଟ୍ ମଧ୍ୟରେ ମଧ୍ୟ ବହୁତ ହି ଶୁଭ ସମୟ ରହିଅଛି। ଏହି ସମୟ ଭିତରେ ଆପଣମାନେ ପୂଜା କରିପାରିବେ, ଦାନ ଧର୍ମ କରିପାରିବେ, ମନ୍ଦିରରେ ଯାଇକି ମଧ୍ୟ ପୂଜା କରିପାରିବେ, ନହେଲେ ଚାହିଁଲେ ଘରେ ମଧ୍ୟ ପୂଜା କରିପାରିବେ। ଏମିତିରେ ଘରେ ହିଁ ପୂଜା କରିବା କଥା। ଘରେ ବିଷ୍ଣୁ ଭଗବାନଙ୍କୁ, ମା ଲକ୍ଷ୍ମୀକି ପୂଜା କରାଯାଇଥାଏ। ତେଣୁ ଏହି ଦିନ ଘରେ ମଧ୍ୟ ପୂଜା କରିପାରିବେ। ଚଳିତ ବର୍ଷ ପୌଷ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ଯୋଗ ରହିଅଛି। ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ହିନ୍ଦୁ ଧର୍ମ ଅନୁଯାୟୀ ପୌଷ ପୂର୍ଣ୍ଣିମାରେ କିଛି ଖାସ୍ କାମ କଲେ ଜୀବନରେ ସୁଖ ବଢ଼ିଥାଏ, ସୁଖ ସମୃଦ୍ଧି ବଢ଼ିଥାଏ, ଧନର ଅଭାବ ହୋଇନଥାଏ। ପୌଷ ପୂର୍ଣ୍ଣିମାରେ କ'ଣ କ'ଣ କଲେ ଲାଭ ମିଳିବା, ଆସନ୍ତୁ ଜାଣିବା। ଯାହାକି ପୌଷ ପୂର୍ଣ୍ଣିମା ଦିନ ସକାଳେ ଉଠି, ପୌଷ ପୂର୍ଣ୍ଣିମା ଦିନ ସକାଳୁ ଉଠି ସ୍ନାନ ଆଦି ସାରି ବ୍ରତ ଉପବାସ କରିବା ସହିତ ଘରେ ଠାକୁରଙ୍କୁ ଯେଉଁ ରଖାଯାଇଥିବେ, ବିଷ୍ଣୁ, ନାରାୟଣ ଓ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯିବ। ତାଙ୍କୁ ମଧ୍ୟ ସ୍ନାନ କରାଯିବ ଶୁଦ୍ଧ ଜଳରେ, ଗଙ୍ଗା ଜଳରେ ସ୍ନାନ କରାଇ, ନହେଲେ ଫଟୋ ଥିଲେ ଛିଞ୍ଚି ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ତାପରେ ତାଙ୍କୁ ଫୁଲ ଅର୍ପଣ କରାଯିବ। ଫୁଲ ଲଗାଇଲା ପରେ ତାଙ୍କୁ ଭୋଗ ଅର୍ପଣ କରାଯିବ। ଭୋଗରେ ଫଳ ଆପଣ ଭୋଗ ଲଗାଇ ପାରିବେ, ପୂଜା କରିପାରିବେ, ଆଉ ଧୂପ, ଦୀପ, ଝୁଣାରେ ପୂଜା କରାଯିବ। ଆଉ ଏହି ଦିନ ରାତିରେ ମଧ୍ୟ ଧୂପ, ଫୁଲ, ଦୀପ, ଅନ୍ନ, ଗୁଡ଼ରେ ଚନ୍ଦ୍ରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହାପରେ ଏକ କଳସରେ ଜଳ ଭର୍ତ୍ତି କରି ଦାନ କରିଲେ ବହୁତ ହି ଶୁଭ ହୋଇଥାଏ। କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଦାନ କଲେ ବହୁତ ହି ଶୁଭ ହୋଇଥାଏ।
ପୌଷ ପୂର୍ଣ୍ଣିମାରେ ଯମରାଜଙ୍କୁ ସ୍ମରଣ କରି ପାଣି ଭର୍ତ୍ତି କରି କଳସ ଓ କିଛି ଖାଦ୍ୟ ପଦାର୍ଥ ଯାହାକି ଗାଈମାନଙ୍କୁ ଦାନ କରିବାରେ ପୁଣ୍ୟଫଳ ମିଳିଥାଏ। ଯଦି ଆପଣ ପାଉଛନ୍ତି, ଘର ପାଖରେ ଗାଈ ଅଛନ୍ତି, ତାଙ୍କୁ ନିଶ୍ଚୟ ଖାଦ୍ୟ କିଛି ଦିଅନ୍ତୁ ଖାଇବାକୁ, ବହୁତ ହି ଶୁଭ ହେବ। ପୌଷ ପୂର୍ଣ୍ଣିମାରେ ଯାହାକି ବ୍ରାହ୍ମଣଙ୍କୁ ଦାନ କଲେ ବିଶେଷ ଫଳ ମିଳିଥାଏ। ଏହି ଦିନ 5 କିମ୍ବା 7 ବ୍ରାହ୍ମଣଙ୍କୁ କିଛି ବି ଆପଣ ଛତୁଆ, ଗୁଡ଼, ଚିନି, ଲଡ଼ୁ, ମିଠା, ବସ୍ତ୍ର କିଛି ବି ଦାନ କରନ୍ତୁ, ବହୁତ ହି ଶୁଭ ଫଳ ପାଇଥାନ୍ତି। ପୌଷ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ରାଶି ଲଡ଼ୁ, ଶୁଦ୍ଧ ଘିଅରେ ଲଡ଼ୁ ବନେଇକି ମଧ୍ୟ ବାଣ୍ଟି ପାରିବେ। ନିଜ ଇଚ୍ଛା ହିସାବରେ ଲୋକଙ୍କୁ ବାଣ୍ଟି ପାରିବେ, ଭୋଗ ଲଗାଇ ପାରିବେ, ମନ୍ଦିରରେ ଅର୍ପଣ କରିପାରିବେ। ପୌଷ ପୂର୍ଣ୍ଣିମା ଦିନ ପବିତ୍ର ଗଙ୍ଗା ନଦୀରେ ସ୍ନାନ କଲେ ଜନ୍ମ ଜନ୍ମର ପାପ ଓ ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୌଷ ପୂର୍ଣ୍ଣିମା ଦିନ ଯଜ୍ଞରେ ରାଶି ଓ ଚିନି ଆହୁରି ଦେଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହିପରି ଭାବରେ ଆମର ଯଦି ପୂର୍ଣ୍ଣିମା ଦିନ ପାଳନ କରାଯିବ, ବହୁତ ହି ଶୁଭ ଦିନ ହୋଇଥିବାରୁ ବହୁତ ହି ଭଲ ଦିନ। ସେଦିନ ଘରେ ମଧ୍ୟ ଆପଣ ସାଧାରେ କରି ବିନା ପିଆଜ ରସୁଣରେ ଭୋଗ ବନେଇ ପାରିବେ, ଯାହାକି ଭଗବାନଙ୍କୁ ଲଗେଇ ପାରିବେ ଓ ନିଜ ଘରେ ମଧ୍ୟ ଖାଇପାରିବେ। ବିଷ୍ଣୁ ଭଗବାନଙ୍କୁ ଏଇ ଦିନରେ ଭୋଗ ଅର୍ପଣ କରିବା, ପୂଜା କରିବା ଦ୍ୱାରା ବହୁତ ହି ଭଲ ଫଳ ମିଳିଥାଏ। ତ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଓ ପୂଜା କରିଥାନ୍ତି ଏଇ ଦିନ। ତ ବହୁତ ହି ଶୁଭ ଦିନ ଅଟେ, ଗୁରୁବାର ପଡ଼ିଥିବାରୁ ବହୁତ ହି ଶୁଭ। ତ ଏଇ ଦିନ ଆମର ପୂଜା କରିବା ଦ୍ୱାରା ଆମକୁ ଶୁଭ ଫଳ ମଧ୍ୟ ମିଳିଥାଏ। ଆପଣମାନେ ଏଇ ଦିନରେ ଠାକୁରଙ୍କୁ ନିଶ୍ଚୟ ପୂଜା କରନ୍ତୁ। କିଛି ବି ଅସୁବିଧା ଥିଲେ ନିଶ୍ଚୟ ଭଗବାନଙ୍କ ପାଖରେ କୁହନ୍ତୁ, ନିଶ୍ଚୟ ଆପଣଙ୍କର ସବୁ ଅସୁବିଧା, ଯାହା ବି ଟେନସନ୍ ଥିବ, ଭଗବାନ ନିଶ୍ଚୟ ଦୂର କରିବେ। ଏହିପରି ଭାବରେ ଆପଣ ଗୀତା ପାଠ କରିପାରିବେ। ଏଇ ଦିନ ବିଷ୍ଣୁଙ୍କର ସହସ୍ର ନାମ ନେଇକି ପୂଜା କରିପାରିବେ, ସହସ୍ର ନାମ ପାଠ କରିପାରିବେ। ଆଉ ଏହିପରି ଭାବରେ ଭଗବାନଙ୍କର ପୂଜା ଓ ଭକ୍ତି ସହିତ କରିଲେ ନିଶ୍ଚୟ ସବୁ ଶୁଭ ଫଳ ମିଳିବ। ଏହା କହି ମୁଁ ଆଜିର ଭିଡ଼ିଓଟି ଶେଷ କରୁଛି। ଆଜି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ବିଷ୍ଣୁ ନାରାୟଣ କି।